ପୂର୍ବ କାଳରେ ଶିଷ୍ୟମାନେ କେଉଁଠାରେ ରହି ଅଧ୍ୟୟନ କରୁଥିଲେ? ବିଦ୍ୟାଳୟ, ଆଶ୍ରମ, ଜଙ୍ଗଲ, ମନ୍ଦିର। ଉତ୍ତର ହେଲା ଆଶ୍ରମ। ଶିଷ୍ୟ ଦ୍ୱୟର ନାମ କ'ଣ? ଶିଶିର ଓ ତୁଷାର, ରାମ ଓ ଶ୍ୟାମ, ବାପୁ ଓ ଦୀପୁ, ନରି ଓ ହରି। ଉତ୍ତର ଶିଶିର ଓ ତୁଷାର। ଶୁଖିଲା ପତ୍ରକୁ ପିମ୍ପୁଡ଼ି କ'ଣ ପାରି ହେବା ପାଇଁ ବ୍ୟବହାର କରୁଥିଲା? ସମୁଦ୍ର, ନଦୀ, ପାଣିନାଳ, ପୋଖରୀ। ଉତ୍ତର ପାଣିନାଳ। ଗୁରୁ ଶିଷ୍ୟ ଦୁହିଁଙ୍କୁ ଦକ୍ଷିଣା ସ୍ୱରୂପ କେଉଁ ପ୍ରକାର ପତ୍ର ମାଗିଲେ? କଞ୍ଚା ପତ୍ର, ଶୁଖିଲା ପତ୍ର, ପୋକରା ପତ୍ର, କଅଁଳିଆ ପତ୍ର। ଉତ୍ତର ଶୁଖିଲା ପତ୍ର। ବୁଢ଼ୀଟି କେଉଁଠାରେ ଶୁଖିଲା ପତ୍ର ଠୁଳ କରିଥିଲା? ବଗିଚାରେ, ସମୁଦ୍ରରେ, ଆମ୍ବ ତୋଟାରେ, ନଦୀରେ। ଉତ୍ତର ଆମ୍ବ ତୋଟାରେ। ଝିଅଟି କାହା ପାଇଁ ଔଷଧ କିଣିବ ବୋଲି କହିଲା? ବାପା, ମା, ଭାଇ, ଦାଦା। ଉତ୍ତର ମା। ଗୃହକୁ ଆସିବା ପୂର୍ବରୁ ଶିଷ୍ୟ ଦୁହେଁ କାହାକୁ ଭେଟିଲେ? ବାପା, ମା, ମଉସା, ଗୁରୁ। ଉତ୍ତର ଗୁରୁ। ବୁଢ଼ୀ କ'ଣ ଯାଉ କରି ଖାଇବ ବୋଲି କହିଲା? ଧାନ, ଚାଉଳ, ଖୁଦ, ମାଣ୍ଡିଆ। ଉତ୍ତର ଖୁଦ। ଶୁଖିଲା ପତ୍ରକୁ ଜାଳି ପାଉଁଶ କରିଦେଲା କେଉଁଥିରେ ପରିଣତ ହୁଏ? ଅଙ୍ଗାର, ସାର, ମାଟି, କିଛି ନୁହେଁ। ଉତ୍ତର ସାର। ଶୁଖିଲା ପତ୍ରରେ କ'ଣ ତିଆରି ହୁଏ? ଠୋଲା, କଣ୍ଢେଇ, ଖେଳଣା, ଘର। ଠୋଲା। ବିପରୀତ ଶବ୍ଦ ଲେଖ। ଦାନ ମାଗିବା, ଯାଚିବା, ଗ୍ରହଣ, ଆଦାନ। ଉତ୍ତର ଗ୍ରହଣ। ଯାହା କାଟି ହୁଏ ନାହିଁ ଏକ ପଦରେ ପ୍ରକାଶ କର। ଅଖାଟୁଆ, କାଟିବା, ଅକାଟ୍ୟ, ଅଖଟି। ଉତ୍ତର ଅକାଟ୍ୟ। ଯାହା କହି ହୁଏ ନାହିଁ ଡ୍ୟାସ୍। କଥା, ଆକଥ୍ୟ, ଅକଥ୍ୟ, ଲିଖିତ। ଉତ୍ତର ଅକଥ୍ୟ। ସମାଧିର ଅର୍ଥ କ'ଣ? କାଠ, ହୋମ କାଠ, ଘାସ, ବାଲି। ଉତ୍ତର ହୋମ କାଠ। ଶୁଖିଲା ପତ୍ରର କଥା ପାଠର ଲେଖକଙ୍କ ନାମ କ'ଣ? ନନ୍ଦକିଶୋର ବଳ, ନନ୍ଦକିଶୋର ସିଂହ, ନନ୍ଦକିଶୋର ରଥ, ନନ୍ଦକିଶୋର ପଣ୍ଡା। ଉତ୍ତର ନନ୍ଦକିଶୋର ସିଂହ।